କର୍ଣ୍ଣାଟକରେ ଆଫ୍ରିକୀୟ ନାଗରିକଙ୍କଠାରେ ଓମିକ୍ରନ୍ ଭ୍ୟାରିଏଣ୍ଟ ଚିହ୍ନଟ ହେବା ପରେ ଏହାକୁ ନେଇ ଆରମ୍ଭ ହୋଇଛି ତନାଘନା। ଏପରିକି ପ୍ରଥମ ଆକ୍ରାନ୍ତ ଥିବା ଆଫ୍ରିକୀୟ ନାଗରିକଙ୍କ ଦୁଇଟି ରିପୋର୍ଟ ମିଳିବା ପରେ ଏହାକୁ ଗୁରୁତର ସହ ନେବା ସହିତ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି କର୍ଣ୍ଣାଟକ ସରକାର। ଏଥିସହ ଜାନୁଆରୀ 15 ଯାଏ ଶିକ୍ଷାନୁଷ୍ଠାନଗୁଡ଼ିକର ସମସ୍ତ କାର୍ଯ୍ୟକ୍ରମ ସ୍ଥଗିତ ରଖାଯାଇଛି।
କର୍ଣ୍ଣାଟକରେ ଆରମ୍ଭ ହେଲା ଓମିକ୍ରନ୍ ତନାଘନା। କେମିତି ରାଜ୍ୟ ଭିତରକୁ ପଶିଲା ଓମିକ୍ରନ୍ ଭ୍ୟାରିଏଣ୍ଟ? ଆଫ୍ରିକୀୟ କରୋନା ଆକ୍ରାନ୍ତ କେଉଁଠାରୁ ପାଇଲେ କୋଭିଡ ନେଗେଟିଭ୍ RT-PCR report? ଆଫ୍ରିକୀୟ ଦେଶରୁ କର୍ଣ୍ଣାଟକ ଆସି 7 ଦିନ ରହି ପୁଣି କେମିତି ଖସିଗଲେ ଦୁବାଇ? ସବୁଠୁ ସଙ୍ଗୀନ ପ୍ରସଙ୍ଗ, ତାଙ୍କ ପାଖରେ ଗୋଟିଏ କରୋନା ପଜିଟିଭ୍ ଆଉ ଏକ ନେଗେଟିଭ୍ ରିପୋର୍ଟ ଥିଲା। ଏହା ସମ୍ଭବ ହେଲା କେମିତି? ଏସବୁର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି କର୍ଣ୍ଣାଟକ ସରକାର। ସମ୍ପୃକ୍ତ ଲ୍ୟାବ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଇଛି ଏବଂ ବେଙ୍ଗାଲୁରୁ ପୋଲିସ କମିଶନରଙ୍କ ତତ୍ତ୍ୱାବଧାନରେ ତଦନ୍ତ ହେବ। କର୍ଣ୍ଣାଟକ ରାଜସ୍ୱ ମନ୍ତ୍ରୀ ଆର୍ ଅଶୋକ କହିଛନ୍ତି ଯେ ଓମିକ୍ରନ୍ ଭ୍ୟାରିଏଣ୍ଟ ଚିହ୍ନଟ ହୋଇଥିବା ଆଫ୍ରିକୀୟ ବ୍ୟକ୍ତି କୋଭିଡ ନେଗେଟିଭ୍ ରିପୋର୍ଟ ଦେଖାଇ ହୋଟେଲରେ ରହିଥିଲେ ଏବଂ ସେଠାରେ କିଛି ଲୋକଙ୍କୁ ମଧ୍ୟ ଭେଟିଥିଲେ। ସେମାନଙ୍କୁ ମଧ୍ୟ ଖୋଜା ଚାଲିଛି ବୋଲି ମନ୍ତ୍ରୀ କହିଛନ୍ତି। ଆଜି କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ବାସବରାଜ ବୋମାଇଙ୍କ ଅଧ୍ୟକ୍ଷତାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିବା ବେଳେ ଏଥିରେ ନିଷ୍ପତ୍ତି ହୋଇଛି ଯେ ଜାନୁଆରୀ 15 ଯାଏଁ ଶିକ୍ଷାନୁଷ୍ଠାନଗୁଡ଼ିକର ସମସ୍ତ କାର୍ଯ୍ୟକ୍ରମ ସ୍ଥଗିତ ରହିବ। କେବଳ ଟିକା ନେଇଥିବା ଲୋକମାନେ ହିଁ ସିନେମା ହଲ୍ ଏବଂ ସପିଂ ମଲ୍କୁ ଯାଇପାରିବେ।
The culture activities, fest functions in all education institutes shall be postponed till 15th January 2022. Compulsory testing of health workers, old person above 65 years and persons with comorbidity will be undertaken by the government. The two reports, one negative and one positive. So that is the doubtful. That's why the lab must be investigated. We are given the instruction to the police commissioner, immediately start the investigation with the coordination with the health department.
ଗତକାଲି ପ୍ରଥମ ଥର ପାଇଁ କର୍ଣ୍ଣାଟକରେ 2 ଜଣ ଲୋକଙ୍କଠାରେ ଚର୍ଚ୍ଚିତ ଓମିକ୍ରନ୍ ଭ୍ୟାରିଏଣ୍ଟ ଚିହ୍ନଟ ହୋଇଥିଲା। ସେମାନଙ୍କ ମଧ୍ୟରୁ ଜଣେ ଆଫ୍ରିକୀୟ ଥିବାବେଳେ ଅନ୍ୟ ଜଣେ ସରକାରୀ ହସ୍ପିଟାଲର ଡାକ୍ତର ଅଛନ୍ତି। ଡାକ୍ତର ଜଣଙ୍କ 2 ଡୋଜ୍ ଟିକା ନେଇଥିଲେ ମଧ୍ୟ କରୋନା ଆକ୍ରାନ୍ତ ହୋଇଥିଲେ। ତେଣୁ ଓମିକ୍ରନ୍କୁ ଲଗାମ ଲଗାଇବାକୁ ଭାରତରେ ପ୍ରଚଳିତ ଟିକା ଯଥେଷ୍ଟ କି ନାହିଁ ସେ ନେଇ ସନ୍ଦେହ ଉପୁଜିଛି। ଆକ୍ରାନ୍ତ ଡାକ୍ତରଙ୍କ ଅନ୍ୟ 5 ଜଣ ସମ୍ପର୍କୀୟ ମଧ୍ୟ କରୋନା ଆକ୍ରାନ୍ତ ହୋଇ ଚିକିତ୍ସାଧୀନ ଥିବାବେଳେ ସେମାନଙ୍କର ନମୁନା ମଧ୍ୟ ଜିନମ୍ ସିକ୍ୱେନ୍ସିଂ ପାଇଁ ପଠାଯାଇଛି। ସେପଟେ ଓମିକ୍ରନ୍ ଆକ୍ରାନ୍ତ ଆଫ୍ରିକୀୟ ନାଗରିକଙ୍କ ସଂସ୍ପର୍ଶରେ ଆସିଥିବା 264 ଜଣଙ୍କର ନମୁନା ପରୀକ୍ଷା ପରେ ସେମାନେ କରୋନା ନେଗେଟିଭ୍ ବୋଲି ଜଣାପଡ଼ିଛନ୍ତି।
264. None of them has been positive. So it means to say his certificate may be true, because none of them, not even one amongst 264 is positive. So we may have to believe his report, and to that extent I think I am not much worried about his case.
କର୍ଣ୍ଣାଟକରେ ଓମିକ୍ରନ୍ ଭ୍ୟାରିଏଣ୍ଟ ଦ୍ୱାରା ଆକ୍ରାନ୍ତ ହେବା ପରେ ଏବେ ଦେଶର ଅନ୍ୟ ରାଜ୍ୟକୁ ମଧ୍ୟ ଚିନ୍ତା ଘାରିଛି। ନଭେମ୍ବର 10ରୁ ଡିସେମ୍ବର 2 ମଧ୍ୟରେ ମୁମ୍ବାଇ ବିମାନ ବନ୍ଦରରେ 9 ଜଣ କୋଭିଡ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଜଣେ ଦକ୍ଷିଣ ଆଫ୍ରିକାରୁ ଆସିଥିବା ଜଣାପଡ଼ିଛି। କୋଭିଡ ଆକ୍ରାନ୍ତମାନେ ଓମିକ୍ରନ୍ ଭ୍ୟାରିଏଣ୍ଟ ଦ୍ୱାରା ଆକ୍ରାନ୍ତ ହୋଇଛନ୍ତି କି ନାହିଁ ସେ ସମ୍ପର୍କରେ ଜାଣିବା ପାଇଁ ସେମାନଙ୍କର ନମୁନା ଜିନମ୍ ସିକ୍ୱେନ୍ସିଂ ପାଇଁ ପଠାଯାଇଛି। ଓମିକ୍ରନ୍ ଭ୍ୟାରିଏଣ୍ଟ ଅଧିକ ସଂକ୍ରାମକ ହୋଇଥିବାରୁ ଏହାର ମୁକାବିଲା ପାଇଁ କେନ୍ଦ୍ର ସରକାର ପୁଣି ଥରେ ଟିକାକରଣ ଉପରେ ଜୋର ଦେଇଛନ୍ତି।
हिंदुस्तान बाकी देशों की अपेक्षा में ज़्यादा अच्छी जगह पे है, ज़्यादातर पॉपुलेशन की हाइब्रिड इम्यूनिटी है, लेकिन ऐसे भी लोग हैं जिनकी केवल वैक्सीन की इम्यूनिटी थी, जिनको सेकेंड वेव में इन्फेक्शन नहीं हुआ। ये लोग ज़्यादातर हेल्थ केयर वर्कर्स हैं, इनकी इम्यूनिटी अब डाउन हो रही है। तो हमें इस छोटा सा 1% के लगभग जो पॉपुलेशन है उसका स्पेशल ख्याल रखते हुए हमें अपनी मेन प्रायोरिटी तो खैर वही रखनी चाहिए, जिनको वैक्सीन मिली ही नहीं उनको वैक्सीनेट करने का।